ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ କଷ୍ଟ ସେତେବେଳେ ମିଳେ ନାହିଁ ଯେତେବେଳେ କେହି ଆମକୁ ଛାଡ଼ି ଚାଲି ଯାଇଥାଏ, ବରଂ କଷ୍ଟ ତ ସେତେବେଳେ ହୋଇଥାଏ ଯେତେବେଳେ କି ଆମେ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜକୁ ଭୁଲି ଯାଇଥାଉ। ତେଣୁ ସବୁବେଳେ ଏହା ଆପଣ ମନେ ରଖନ୍ତୁ ଯେ ଅନ୍ୟମାନଙ୍କୁ ଖୁସି କରିବା ପୂର୍ବରୁ ନିଜକୁ ଭୁଲିବା ବନ୍ଦ କରନ୍ତୁ, ନଚେତ୍ ସାରା ଜୀବନ ମଧ୍ୟ ଆପଣଙ୍କ ପାଇଁ କମ୍ ପଡ଼ିଯିବ ନିଜକୁ ଫେରି ପାଇବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ଏପ୍ରିଲ 2026 ଶନିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ହେଉଛି ସକାଳ 6ଟା 10 ମିନିଟରୁ ଦିବା 9ଟା 50 ମିନିଟ ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 10ଟା 5 ମିନିଟରୁ ଅପରାହ୍ନ 1ଟା 10ଟା ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କ୍ରିଏଟିଭିଟି, ଆତ୍ମଚିନ୍ତନ ଏବଂ ବୁଝାମଣାର ଏକ ଦିନ ହେବ। ତା ସହିତ ଦିନଟି ଆପଣଙ୍କୁ ନିଜର ଲୁକ୍କାୟିତ ପ୍ରତିଭାକୁ ପ୍ରକାଶ କରିବାର ସୁଯୋଗ ପ୍ରଦାନ କରିବ। ଆପଣ ନିଜ ବିଚାରକୁ ଆଜି ଶବ୍ଦ, କଳା, ଲେଖା, ସଙ୍ଗୀତ କିମ୍ବା ଫଟୋଗ୍ରାଫି ମାଧ୍ୟମରେ ପ୍ରକାଶ କରିବାରେ ବହୁତ ଆଗ୍ରହ ଅନୁଭବ କରିବେ ଏବଂ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ଏକ ସର୍ବୋତ୍ତମ ଶକ୍ତି ମଧ୍ୟ ପାଲଟିବ। କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ସମୟ ବିତାଇବେ, ଯାହାଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିବ। ତା ସହିତ କୌଣସି କାର୍ଯ୍ୟକ୍ରମ, ନାଟକ କିମ୍ବା ସଙ୍ଗୀତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ ଯେ ଆଜି ଅଧିକ କହିବା ଅପେକ୍ଷା ଅଧିକ ଶୁଣିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ଜୀବନରେ ସୁଖ କେବଳ କାମରୁ ମିଳେ ନାହିଁ, ବରଂ କାମ ସହିତ କିଛି ମନୋରଞ୍ଜନ ପାଇଁ ମଧ୍ୟ ସମୟ ବାହାର କରିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଛି। କିନ୍ତୁ ଦିନ ଭିତରେ ଅନେକ ସୁଯୋଗ ରହିବ, ଯେଉଁଥିପାଇଁ ଆଜି ଆପଣଙ୍କୁ ଏକାକାଳୀନ ଭାବରେ ଅନେକ କାର୍ଯ୍ୟ ମଧ୍ୟ ପରିଚାଳନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ବ୍ୟସ୍ତତାକୁ ଆହୁରି ଟିକେ ଅଧିକ ବୃଦ୍ଧି କରିବ। କିନ୍ତୁ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ଏବଂ ଶୈଳୀ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ଦକ୍ଷତାର ସହିତ ସମାପ୍ତ କରିବାରେ ବହୁତ ସାହାଯ୍ୟ କରିବ। ତା ସହିତ ଆଜି ଆପଣ ନିଜକୁ ଆତ୍ମବିଶ୍ୱାସୀ ଏବଂ ଉର୍ଜାଳୁ ଅନୁଭବ କରିବେ, ଯାହା ଆପଣଙ୍କୁ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବାକୁ ଆହୁରି ସକ୍ଷମ କରିବ। ତଥାପି ଆଜି କୌଣସି ଏକ ବିଷୟକୁ ନେଇ ସହକର୍ମୀଙ୍କ ସହିତ ସାମାନ୍ୟ ବିବାଦ କିମ୍ବା ମତଭେଦ ଦେଖାଦେଇପାରେ, ତେଣୁ ଆପଣ ନିଜ କଥାକୁ ନିୟନ୍ତ୍ରଣରେ ରଖନ୍ତୁ। ସେହିପରି ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଆଜି କିଛି ନୂତନ ସୁଯୋଗ ଆସିବ, କିନ୍ତୁ ଯେକୌଣସି ପାର୍ଟନରସିପ୍ କିମ୍ବା ନୂତନ ଏଗ୍ରିମେଣ୍ଟରେ ଶୀଘ୍ରତାକୁ ପରିହାର କରନ୍ତୁ, ନଚେତ ଏହା ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ହୋଇପାରେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଆଜି ନିଜ ପାଠପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କର ମନ ଆଜି ବିଚଳିତ ହୋଇପାରେ। ତଥାପି ଯଦି ସେମାନେ ପାଠପଢ଼ାରେ ଏକାଗ୍ରତା ବଜାୟ ରଖିବେ, ତେବେ ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ବର୍ତ୍ତମାନ ଯଦି ଆପଣଙ୍କର ଆର୍ଥିକ ଦିଗକୁ ଦେଖିବା, ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିବ ଏବଂ ଏପରି ଖର୍ଚ୍ଚ ହେବ ଯାହା ଆୟ ଠାରୁ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଜି କିଛି ମାନସିକ ଚାପ ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଯେକୌଣସି ବିପଦପୂର୍ଣ୍ଣ ନିବେଶକୁ ଏଡ଼ାଇବା ପାଇଁ ଯଥାଶକ୍ତି ଚେଷ୍ଟା କରନ୍ତୁ। ତା ସହିତ ଆଜି ସତର୍କତାର ସହ ବିଚାର ନ କରି କୌଣସି ଡକୁମେଣ୍ଟରେ ସ୍ୱାକ୍ଷର ମଧ୍ୟ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତି ଭାବି ବିଚାରି ବୁଦ୍ଧିମାନ ଭାବରେ ନିଅନ୍ତୁ। ତଥାପି ମଧ୍ୟ ଆଜି ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ସଠିକ ଦିଗ ଖୋଜିବାରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ଭିତରେ ମାନସିକ ଶାନ୍ତି ବଜାୟ ରଖିବାକୁ ପଡ଼ିବ। କାର୍ଯ୍ୟ ଏବଂ ଆର୍ଥିକ ଚିନ୍ତା ଆପଣଙ୍କୁ ଟିକିଏ ମାନସିକ ଚାପ କିମ୍ବା ଚିନ୍ତିତ ଅନୁଭବ କରାଇପାରେ। ତେଣୁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ ଏବଂ ନିଜ ମନକୁ ଶାନ୍ତ କରିବା ପାଇଁ ଧ୍ୟାନ, ଯୋଗ ସହ କିଛି ସମୟ ଆରାମ ମଧ୍ୟ ନିଅନ୍ତୁ। ତା ସହିତ ଏକ ସନ୍ତୁଳିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ବାହାରର ଛଣା ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହାଛଡ଼ା ଆଜି ପରିବାରର କୌଣସି ଜଣେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ହେବ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ହେଳା କରନ୍ତୁ ନାହିଁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କର ଧ୍ୟାନ ଆପଣଙ୍କ ପରିବାର ଏବଂ ସେମାନଙ୍କର ଆବଶ୍ୟକତା ଉପରେ ରହିବ। ତେଣୁ ଘରେ କିଛି ଦାୟିତ୍ୱ ବଢ଼ିବ ଏବଂ ଆପଣ ନିଜ ପିଲାଙ୍କ ଆଚରଣକୁ ନେଇ ଟିକିଏ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ ନିଜ ଭିତରେ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ରଖିବେ, ତେବେ ପ୍ରତ୍ୟେକ ପରିସ୍ଥିତିକୁ ସମ୍ଭାଳି ମଧ୍ୟ ପାରିବେ। ବିଶେଷ ଭାବରେ ଆଜି ପରିବାର ସହିତ କିଛି ସମୟ ବିତାଇବା ଦ୍ୱାରା ଆପଣଙ୍କର ସମ୍ପର୍କ ଗୁଡ଼ିକ ମଧୁର ରହିବ ଏବଂ ଘରର ପରିବେଶ ମଧ୍ୟ ଉନ୍ନତ ହେବ। ଏହାଛଡ଼ା ଆପଣ ଆଜି ନିଜ ସାମାଜିକ ଜୀବନରେ ବହୁତ ସକ୍ରିୟ ରହିବେ। ଦିନର ଅଧିକାଂଶ ସମୟ କଥାବାର୍ତ୍ତା, ଫୋନ କଲ୍, ଇମେଲ କିମ୍ବା ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ସହିତ ଯୋଗାଯୋଗରେ ରହିବେ। ଆପଣଙ୍କର ବାକ୍ଚାତୁରୀ ଏବଂ କଥାବାର୍ତ୍ତା କରିବାର ଶୈଳୀ ଆଜି ଲୋକମାନଙ୍କୁ ବେଶ ପ୍ରଭାବିତ କରିବ। କିନ୍ତୁ କୌଣସି ବିଷୟକୁ ନେଇ କାହା ସହ ଯୁକ୍ତି କିମ୍ବା ବିବାଦ କରନ୍ତୁ ନାହିଁ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଆପଣଙ୍କୁ ବହୁତ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ, କାରଣ କେତୁଙ୍କର ପ୍ରଭାବ ଯୋଗୁଁ ସାଥୀଙ୍କ ସହିତ କଥାବାର୍ତ୍ତାରେ ବ୍ୟବଧାନ ହୋଇପାରେ, ଯାହା କିଛି ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିବ। ତେଣୁ ଏପରି ସ୍ଥଳେ ଆପଣ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, ନିଜ ସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ, ତାଙ୍କର କଥା ଶୁଣନ୍ତୁ ଏବଂ ଶାନ୍ତ ଭାବରେ ନିଜର ଭାବନାକୁ ମଧ୍ୟ ପ୍ରକାଶ କରନ୍ତୁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ନିଜ ବୈବାହିକ ଜୀବନରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, କାରଣ ଆଜି କିଛି ଛୋଟ ଛୋଟ କଥାରେ ମତଭେଦ ସୃଷ୍ଟି ହୋଇପାରେ। କିନ୍ତୁ ଏଠାରେ ମଧ୍ୟ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାର୍ଯ୍ୟ କରିବେ, ଜୀବନସାଥୀଙ୍କ ସହିତ ସମୟ ବିତାଇବେ, ତେବେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସମ୍ପର୍କ ରୋମାଣ୍ଟିକ ଏବଂ ସୁଦୃଢ଼ ହୋଇପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ଆଜି ଆପଣ ନିଜର କଥା ଏବଂ ଆଚରଣ ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। କୌଣସି ଆର୍ଥିକ କିମ୍ବା ବ୍ୟକ୍ତିଗତ ନିଷ୍ପତ୍ତି ନେବା ସମୟରେ ତରବର ହୁଅନ୍ତୁ ନାହିଁ। ଇମୋସନାଲ ହୋଇ କୌଣସି ଭୁଲ ପଦକ୍ଷେପ ମଧ୍ୟ ନିଅନ୍ତୁ ନାହିଁ ଏବଂ ନିଜ କାମ ଗୁଡ଼ିକରେ ନିୟମିତତା ଏବଂ ସତର୍କତା ଉଭୟ ବଜାୟ ରଖନ୍ତୁ। ତାହେଲେ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଶନିଙ୍କର ପୂଜା କରନ୍ତୁ। କୌଣସି ଜଣେ ଗରିବ ଲୋକକୁ କିଛି କଳା ରାଶି, କଳା ପୋଷାକ ଦାନ କରନ୍ତୁ ଏବଂ ପିପଳ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କ ଜୀବନରେ ଶାନ୍ତି ଏବଂ ସନ୍ତୁଳନ ବଜାୟ ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।